କିଛି ସମୟ ପରେ ଉଦ୍ଘାଟନ ହେବ ଐତିହାସିକ କଟକ ବାଲିଯାତ୍ରା। ଗଣକବି ବୈଷ୍ଣବ ପାଣି ମଞ୍ଚରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦକ୍ଷିଣ ପୂର୍ବ ଏସିଆ ଦେଶର ରାଷ୍ଟ୍ରଦୂତଙ୍କ ସହ ବୋଟ୍ରେ ଗଡ଼ଗଡ଼ିଆ ଘାଟକୁ ଯିବେ ମୋହନ। 8 ଦିନ ଧରି ଚାଲିବ ମୁକ୍ତାକାଶ ବାଣିଜ୍ୟ ମେଳା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ମହୋଦଧିରେ ବୁଡ଼ ପକାଇବା ସହ ଡଙ୍ଗା ଭସାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ରାଜରାଜେଶ୍ୱର ବେଶ ବା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବ୍ରହ୍ମପୁର ଗୋପାଳପୁର ସମୁଦ୍ର କୂଳରେ ବୋଇତ ବନ୍ଦାଣ ଉତ୍ସବ। ପୂଜାର୍ଚ୍ଚନା ସହ ବାଣ ଫୁଟାଇ ଡଙ୍ଗା ଭସାଇଲେ ହଜାର ହଜାର ଶ୍ରଦ୍ଧାଳୁ। ଉତ୍କଳୀୟ ପରମ୍ପରାକୁ ସ୍ମରଣ କଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ତପୋଇ କଥାବସ୍ତୁକୁ ନେଇ ନାଟକ ପରିବେଷଣ। ଜଗତସିଂହପୁର ଆମ୍ବିକେଇ ଉଚ୍ଚ ବିଦ୍ୟାଳୟରେ ଭୁଶୁଡ଼ି ପଡ଼ିଛି ଶିକ୍ଷା ବ୍ୟବସ୍ଥା। ତିନିଟି ଶ୍ରେଣୀରେ ପଢୁଥିବା 250 ପିଲାଙ୍କ ପାଇଁ ଅଛନ୍ତି ଦୁଇ ଜଣ ଶିକ୍ଷକ। ହିନ୍ଦୀ ସହ ଅନେକ ବିଷୟର ଶିକ୍ଷକ ନଥିବାରୁ ହୋଇପାରୁନି ପାଠପଢ଼ା। ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଘରୋଇ ସ୍କୁଲ ମୁହାଁ ପିଲା। କୋରାପୁଟର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି ଅଳସୀ କ୍ଷେତ। ସୁନା ପରି ଚକଚକ କରୁଥିବା ହଳଦୀ ରଙ୍ଗର ଫୁଲକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼। ଆନମନା ହୋଇ କବି ଓ ଲେଖକ ଲେଖିବାରେ ବ୍ୟସ୍ତ କବିତା। ସରକାରୀ ପ୍ରୋତ୍ସାହନ ମିଳିଲେ ଲାଭବାନ ହୋଇପାରନ୍ତି ଚାଷୀ।